ଭାରତରେ 205 ବିଲିୟନିୟରକୁ 80 କୋଟି ଗରିବ। ଦେଶରେ ଧନୀ ହେଉଛି ଧନୀ ଆଉ ଗରିବ ହେଉଛି ସାଧାରଣ କର୍ମୀ। ଦେଶରେ ଖଣି ପାଣି ଲୁଟି ଟଙ୍କାର କୋଠାରେ ରହୁଛନ୍ତି କୋଟିପତି। ଅନ୍ୟପଟେ ରାଜନେତାଙ୍କ ଛତ୍ରଛାୟାରେ ରହି ଶିଳ୍ପପତି କରୁଛନ୍ତି ମନଇଚ୍ଛା ବ୍ୟାପାର। ବିଶ୍ୱରେ ବିଲିୟନିୟରଙ୍କୁ ନେଇ ଆମେରିକା ବିଜନେସ୍ ମାଗାଜିନ୍ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଭାରତର 205 ଜଣ ବଡ଼ ବଡ଼ ଶିଳ୍ପପତିଙ୍କ ନାଁ ରହିଛି। ଏଥିରେ ଅମ୍ବାନୀ, ଆଦାନୀଙ୍କ ନାଁ ସବୁଠାରୁ ଆଗରେ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭାରତକୁ ବିକାଶ ଦିଗରେ ଆଗକୁ ନେବା କଥା କହୁଥିବା ସରକାର କେବଳ ଧନୀ ଶ୍ରେଣୀର ଲୋକଙ୍କ ସରକାର ହୋଇ ରହିଯାଇଛି କାହିଁକିନା ଗୋଟିଏ ପଟେ ଦେଶରେ ପାଖାପାଖି 20 କୋଟି ଲୋକ ରାସନ କାର୍ଡ ହିତାଧିକାରୀ ଥିବାବେଳେ ଅନ୍ୟପଟେ ଗରିବ ସୀମାରେଖା ତଳେ ପାଖାପାଖି 80 କୋଟି ଲୋକ ବସବାସ କରୁଛନ୍ତି। ଆଉ ବିକାଶର ଡିଣ୍ଡିମ ପିଟୁଥିବା ସରକାର କେବଳ ବିକାଶର ଦ୍ୱାହି ଦେଉଥିବା ଦେଖିବାକୁ ମିଳୁଛି। ଆଉ ଏବେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ନାଁ ରହିଛି, ଯେଉଁମାନେ ସରକାରଙ୍କ ଛତ୍ରଛାୟାରେ ରହି ନିଜ ବ୍ୟବସାୟର କାୟା ବିସ୍ତାର କରିଚାଲିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ପ୍ରକାଶ ପାଇଥିବା ଏ ରିପୋର୍ଟ ଉପରେ, ଯେଉଁଥିରେ ଭାରତର ବିଶିଷ୍ଟ ଶିଳ୍ପପତିଙ୍କ ନାଁ ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ ଗୌତମ ଆଦାନୀ ହେଉଛନ୍ତି ଦେଶର ଦ୍ୱିତୀୟ ଧନୀ ବ୍ୟକ୍ତି। ତେବେ ବିଶ୍ୱର 10 ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରୁ ଅମ୍ବାନୀ ବାଦ୍ ପଡ଼ିଛନ୍ତି। ଅମ୍ବାନୀ ବିଶ୍ୱର 18ତମ ଧନୀ ବ୍ୟକ୍ତି ହୋଇଥିବା ବେଳେ ଆଦାନୀ ବିଶ୍ୱର 28ତମ ଧନୀ ବ୍ୟକ୍ତି। ଆଉ ଗତ ବର୍ଷର ଫୋର୍ଚା ତାଲିକା ଅନୁଯାୟୀ ଅମ୍ବାନୀ ବିଶ୍ୱର ଅଷ୍ଟମତମ ଧନୀ ବ୍ୟକ୍ତି ଥିଲେ। ସେହିପରି 35.5 ବିଲିୟନ ଡଲାର ସମ୍ପତ୍ତି ସହ ଜିନ୍ଦଲ ଗ୍ରୁପର ମୁଖ୍ୟ ସାବିତ୍ରୀ ଜିନ୍ଦଲ ହେଉଛନ୍ତି ଭାରତର ସବୁଠାରୁ ଧନୀ ମହିଳା। ତେବେ 92.5 ବିଲିୟନ ଡଲାର ସମ୍ପତ୍ତି ସହ ରିଲାଏନ୍ସ ଗ୍ରୁପ ଚେୟାରମ୍ୟାନ ମୁକେଶ ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହୋଇଥିବା ବେଳେ 56.3 ବିଲିୟନ ସମ୍ପତ୍ତିର ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ ଦେଶର ଦ୍ୱିତୀୟତମ ଧନୀ ବ୍ୟକ୍ତି। ତେବେ ଏହି ରିପୋର୍ଟକୁ ଧ୍ୟାନ ଦେଲେ ଜଣାପଡୁଛି ଯେ ଦେଶରେ ଯେଉଁ ରେଟ୍ରେ ଧନୀ ଧନୀ ହୋଇ ଚାଲିଛି ଆଉ ଗରିବ ଗରିବ ହୋଇ ଚାଲିଛି, ତାହା ପ୍ରଭାବ ଦେଶର ଆର୍ଥିକ ସ୍ଥିତି ଉପରେ ପଡୁଛି। ଆଉ ଏମାନଙ୍କୁ ଖୁଲମଖୁଲା ସହଯୋଗ କରୁଛନ୍ତି ରାଜନେତା। ଆଉ ରାଜନେତାଙ୍କ ଛତ୍ରଛାୟାରେ ନିଜର କାୟା ବିସ୍ତାର କରିଚାଲିଛନ୍ତି ଏହି ବିଶିଷ୍ଟ ଶିଳ୍ପପତିମାନେ। Bureau report, News 95 Odia.